ଜୀବନରେ ସବୁବେଳେ ଏ ଗୋଟେ କଥା ମନେ ରଖିଥିବେ, ମଣିଷ ମନରେ ଥିବା ଏହି ତିନୋଟି ଜିନିଷ ସବୁବେଳେ ମଣିଷର କ୍ଷତି କରିଥାଏ। ପ୍ରଥମେ ହେଲା ଜିଦ୍, ଅହଙ୍କାର ଏବଂ କ୍ରୋଧ। ମଣିଷ ମନରେ ଥିବା ଜିଦ୍ ସବୁବେଳେ ମଣିଷ ମଣିଷ ମଧ୍ୟରେ ଥିବା ସମ୍ପର୍କକୁ ଦୂରେଇ ଦେଇଥାଏ। ଅହଙ୍କାର ମଣିଷ ମଣିଷ ମଧ୍ୟରେ ଥିବା ସମ୍ପର୍କକୁ ଭାଙ୍ଗି ଦେଇଥାଏ ଏବଂ କ୍ରୋଧ ମଣିଷର ନିଜର ହିଁ କ୍ଷତି କରିଥାଏ। ତେଣୁ ସବୁବେଳେ ମଣିଷ ମନରେ ଥିବା ଏହି ତିନୋଟି ଜିନିଷ ଜିଦ୍, ଅହଙ୍କାର ଏବଂ କ୍ରୋଧକୁ ଦୂରେଇ ରଖନ୍ତୁ। ଜୀବନରେ ସବୁବେଳେ ଏ ଗୋଟେ କଥା ମନେ ରଖିଥିବେ, ମଣିଷ ମନରେ ଥିବା ଏହି ତିନୋଟି ଜିନିଷ ସବୁବେଳେ ମଣିଷର କ୍ଷତି କରିଥାଏ। ପ୍ରଥମେ ହେଲା ଜିଦ୍, ଅହଙ୍କାର ଏବଂ କ୍ରୋଧ। ମଣିଷ ମନରେ ଥିବା ଜିଦ୍ ସବୁବେଳେ ମଣିଷ ମଣିଷ ମଧ୍ୟରେ ଥିବା ସମ୍ପର୍କକୁ ଦୂରେଇ ଦେଇଥାଏ। ଅହଙ୍କାର ମଣିଷ ମଣିଷ ମଧ୍ୟରେ ଥିବା ସମ୍ପର୍କକୁ ଭାଙ୍ଗି ଦେଇଥାଏ ଏବଂ କ୍ରୋଧ ମଣିଷର ନିଜର ହିଁ କ୍ଷତି କରିଥାଏ। ତେଣୁ ସବୁବେଳେ ମଣିଷ ମନରେ ଥିବା ଏହି ତିନୋଟି ଜିନିଷ ଜିଦ୍, ଅହଙ୍କାର ଏବଂ କ୍ରୋଧକୁ ଦୂରେଇ ରଖନ୍ତୁ।